ଖରସ୍ରୋତା ନଦୀରୁ ବେଆଇନ ବାଲି ଉଠାଣ କରୁଛନ୍ତି ମାଫିଆ। ବାରମ୍ବାର ଅଭିଯୋଗ ପରେ ବି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଛନ୍ଦାମୁଣ୍ଡ ଅଞ୍ଚଳରୁ ପ୍ରତ୍ୟେକ ଦିନ ଡଙ୍ଗା ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହେଉଛି। ବାଲି ଉଠାଣ ଯୋଗୁଁ ନଦୀବନ୍ଧ ଦୁର୍ବଳ ହେଉଛି। ବିରୋଧ କରିବାରୁ ବାଲି ଉଠାଇବାକୁ ଆସୁଥିବା ଲୋକେ ସ୍ଥାନୀୟ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଏଥିପାଇଁ ଦିନକୁ ଦିନ ଅଧିକ ସକ୍ରିୟ ହେଉଛନ୍ତି ବାଲି ମାଫିଆ। ତେଣୁ ଯଥାଶୀଘ୍ର ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସବୁବେଳେ 5ଟା 7ଟା ଡଙ୍ଗା ଲଗେଇକି, କଣ୍ଡିଆ ବାଙ୍ଗରା ଜରି ଡଙ୍ଗା ଲଗେଇକି ସବୁବେଳେ ଖୋଳାଖୋଳି କରୁଛନ୍ତି। ଖୋଳିକି ଯେତେ କହିଲା ବେଳକୁ ସେ ମାନୁନାହାନ୍ତି, ମାନେ ଅସଭ୍ୟ ଭାଷା ବି ପ୍ରୟୋଗ କରୁଛନ୍ତି। ଝିଅ ବୋହୂ ଗାଧେଇ ପାରୁନାହାନ୍ତି। ଦ୍ୱିତୀୟରେ ନଈଟା ବି ଖାଲ ହେଉଛି। ଖାଲ ହେଲେ ଛୁଆ ପିଲା ବୁଡ଼ି ମରିବେ ବୈଶାଖ ମାସରେ।
ଏମାନଙ୍କୁ କହିବା ସତ୍ତ୍ୱେ ଏମାନେ ଘୋର ଅସଭ୍ୟ ଭାଷା କରିକି କଥାବାର୍ତ୍ତା କରୁଛନ୍ତି ଏବଂ ମୋତେ 3 ଦିନ ଆଗରେ ଯେ କହିଲେ, ତୋତେ ବାଲ୍ଟିରେ ବାଡ଼େଇକି ମାରିଦେମି, ଯେ କି ତାଙ୍କ ଘର ହେଉଛି ଜରି। ମୋତେ କହିଲେ, ନୂଆ ମାରା ଡେଇଁ ପାରିବୁନି। ହଁ, ଆଉ କହିଲେ, ତମ ଝିଅ ବୋହୂ କେମିତି କ'ଣ ଗାଧେଇବେ, ସେଇଟା କ'ଣ ଆମକୁ ଲଗା। ହଁ, ସେମାନେ ଏଇଭଳି ଭାଷା କରି କହିଲେ, ତୁମେ ସିଂହପୁର ହାଟ ଜୀବନରେ ଦେଖିପାରିବନି।
ଆମ ଝିଅ ବୋହୂ ଏଠି ଗାଧୋଇ ପାରୁନାହାନ୍ତି। ଏଠି ଖାଲ କରୁଛନ୍ତି, ଆମ ଛୁଆ ପିଲା ବୁଡ଼ି ମରୁଛନ୍ତି। ତାପରେ ଅଭଦ୍ର କଥା କହୁଛନ୍ତି, ଯା ବାଥରୁମରେ ଗାଧେଇବ, ଘରେ ଗାଧେଇବ। କାଲି 6ଟା ଗାଡ଼ି ଡଙ୍ଗା ଲାଗିଥିଲା। ଆମେ ଚାହୁଁଛୁ ସେମାନେ ଏ ତୁଠକୁ ଆସିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।